ମଧ୍ୟ ଗୋ ଚାଲାଣ ଅବୈଧ କାରବାର ନେଇ ରେଡ୍। କରଞ୍ଜିଆ ଥାନା ମଣ୍ଡୁଆ ଗାଁରେ ଶେଖ୍ ୱାସିମଙ୍କ ଘରେ କେନ୍ଦୁଝର ଓ କରଞ୍ଜିଆ ପୋଲିସର ମିଳିତ ଚଢ଼ାଉ। 3 ଲକ୍ଷ ଟଙ୍କା ସହିତ ସୁନା ରୂପା ଜବତ। ବିଶୋଇସ୍ଥିତ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ବାସଭବନରେ କେନ୍ଦୁଝର ପୋଲିସର ଚଢ଼ାଉ। ପରିବାର ସଦସ୍ୟଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ। ଚଢ଼ାଉ ବେଳେ ଘରୁ ନଗଦ 3,09,000 ଟଙ୍କା, 35 ଗ୍ରାମ ସୁନା, 95 ଗ୍ରାମ ରୂପା, ମହିନ୍ଦ୍ରା SUV 300, Bullet bike ଏବଂ ଗୁରୁତ୍ୱପୂର୍ଣ୍ଣ ଦଲିଲ ଜବତ ହୋଇଛି। ସେହିପରି ଗୋ ତସ୍କରୀ ଲିଙ୍କ ଅଭିଯୋଗରେ ଝାରପୋଖରିଆ ଥାନା ଅଞ୍ଚଳରେ ରେଡ୍। ଜଣେ ଗୋରୁ ବେପାରୀଙ୍କ ଘରେ ବିଳମ୍ବିତ ରାତିରୁ ଚଢ଼ାଉ। ରେଡ୍ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ହାଟବାଦଳା ଫାଣ୍ଡି ତେଣ୍ଟୋପୋସି ଗାଁରେ 5 ଜଣଙ୍କ ଘରେ ବଡ଼ ଧରଣର ରେଡ୍। ବାଦାମପାହାଡ଼ ଥାନା ସୁଲେଇପାଟ ଫାଣ୍ଡି ଅଧୀନ ସାତପୋଟିଆ ଗାଁରେ ଜଣଙ୍କ ଘରେ ଚାଲିଛି ଚଢ଼ାଉ। କେନ୍ଦୁଝର ପୋଲିସ ଓ ରାଇରଙ୍ଗ ପୋଲିସର ମିଳିତ ଚଢ଼ାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।